ତାଙ୍କ ବାପା ଅଛନ୍ତି, ସେ ଛୋଟ ପିଲାକୁ କେମିତି ରଖିବେ? ଆମର ରାଜନୈତିକ ପଲିଟିସିଆନ ଲୋକମାନେ ବି ଆସୁଛନ୍ତି, ସେ ବିଷୟରେ କିଛି ଚିନ୍ତା କରୁନାହାନ୍ତି। ଖାଲି ଖାଇବା ବିଷୟରେ, କ'ଣ ଖାଇଲେ, କ'ଣ ପିଇଲେ, କେମିତି ମଲେ, ଖାଲି ଏଇ ବିଷୟ ଚିନ୍ତା କରିକି ଯାଉଛନ୍ତି।
ଶୁଣିଲେ ତ କ'ଣ କହୁଛନ୍ତି ମାଣ୍ଡିପଙ୍କା ଗ୍ରାମବାସୀ? 3 ମାସ ହେଲା ମିଳିନଥିଲା ଚାଉଳ। ପେଟ ବିକଳରେ ଗାଁର 6 ପରିବାରର 8 ଲୋକ ଖାଇଥିଲେ ଆମ୍ବ ଟାକୁଆ ଯାଉ। ଆଉ ଏଥିରେ ରମିତା ପାଟମାଝୀଙ୍କ ସମେତ 2 ଜଣଙ୍କ ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ହଟଚମଟ ହେବା ପରେ ଏବେ ସରକାରଙ୍କ ଚେତା ପଶୁଛି। ଆଉ ଘନ ଘନ ପ୍ରଶାସନିକ ଅଧିକାରୀଙ୍କ ସୁଅ ଛୁଟୁଛି ମାଣ୍ଡିପଙ୍କାକୁ। ସମସ୍ତେ ଚାଉଳ କଥା ପଚାରୁଛନ୍ତି, କେହି କିନ୍ତୁ ରମିତାଙ୍କ 3 ବର୍ଷର ପୁଅ ଓ 5 ମାସର ଝିଅଙ୍କ କଥା ଚିନ୍ତା କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ତାର 2ଟା ପିଲା ଅଛନ୍ତି ସାର୍, ଆଉ ଗୋଟେ ହେଉଛି 3 ବର୍ଷ, ଆଉ ଗୋଟେ ହେଉଛି 5 ମାସ। ବର୍ତ୍ତମାନ ତାଙ୍କ ବାପା ଅଛନ୍ତି, ସେ ଛୋଟ ପିଲାକୁ କେମିତି ରଖିବେ? ଆମର ରାଜନୈତିକ ପଲିଟିସିଆନ ଲୋକମାନେ ବି ଆସୁଛନ୍ତି, ସେ ବିଷୟରେ କିଛି ଚିନ୍ତା କରୁନାହାନ୍ତି। ଖାଲି ଖାଇବା ବିଷୟରେ, କ'ଣ ଖାଇଲେ, କ'ଣ ପିଇଲେ, କେମିତି ମଲେ, ଖାଲି ଏଇ ବିଷୟ ଚିନ୍ତା କରିକି ଯାଉଛନ୍ତି। ମୋର ଅନୁରୋଧ ବିଶେଷ, ତୁରନ୍ତ ସେ ଛୋଟ ପିଲାମାନଙ୍କର କିଛି ତଦାରଖ କଲେ ଆମେ ଆପଣଙ୍କ ଠାରେ ଚିରକୃତଜ୍ଞ ହେଇକି ରହିବୁ।
ପଚାରିଲେ ଆଉ କ'ଣ ଖାଇକି ଏଭଳିଆ ଅବସ୍ଥା ହେଲା, ଆଉ ଆମେ କହିଲୁ ଆଉ ଖାଇବା ନଥିବା ଯୋଗୁଁ ଆମେ ଏ ଆମ୍ବ ଟାକୁଆ ଖାଇଥିଲୁ, ଆଉ ଚାଉଳ ଅଭାବ ଯୋଗୁଁ ଏମିତିରେ ଆମର ସବୁ ପ୍ରୋବ୍ଲେମ୍ ହୁଏ। ଏ ମାସ 3 ମାସରେ, 3 ମାସ ଭିତରେ ଖାଇବା ଅଭାବ ହେଇଥାଏ। ସେଥିପାଇଁ ଆମେ କନ୍ଦା, ଏ ମୁଣ୍ଡି କନ୍ଦା ଏସବୁ ଖୋଳିକି ଆମେ ଖାଇଥାଉ ଏ ସମୟରେ।
ଏସବୁ ଭିତରେ ଆଜି ମାଣ୍ଡିପଙ୍କା ଗାଁରେ ପହଞ୍ଚିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି ରୂପା ରୋଶନ ସାହୁ। ଗାଁରେ 3 ମାସ ହେଲା ଚାଉଳ ଦିଆଯାଉନି। ଭୋକ ଉପାସରେ ଗାଁ ଲୋକେ ବାଧ୍ୟ ହୋଇ ଆମ୍ବ ଟାକୁଆ ଯାଉ ଓ ଜଙ୍ଗଲରୁ କନ୍ଦା ଖାଉଥିବା କହିଛନ୍ତି। ଭୁବନେଶ୍ୱରରେ ବସି ଗାଁର ସମସ୍ୟା ନ ଜାଣି ବଡ଼ ବଡ଼ କଥା କହୁଛନ୍ତି ଯୋଗାଣ ମନ୍ତ୍ରୀ। ଏଯାଏଁ ଗାଁକୁ ନା ଯୋଗାଣ ମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ପହଞ୍ଚିଲେ। ଆଦିବାସୀଙ୍କ ପ୍ରତି ସରକାରଙ୍କ ଏଭଳି ଉଦାସୀନତାକୁ ସମାଲୋଚନା କରିଛନ୍ତି କିଛି ମହିଳା। ଚାଉଳ ସହ ଗାଁରେ ଟେଲିକମ୍ ନେଟୱାର୍କ ବି ନାହିଁ, ଯେଉଁଥିପାଇଁ ଲୋକେ ଇ କେୱାଇସି ଦାଖଲ କରିପାରୁନାହାନ୍ତି। ଏମିତି କିଛି ସମସ୍ୟା କଥା କହି ଆରଡିସିଙ୍କୁ ଘେରିଛନ୍ତି ଗାଁ ଲୋକେ। ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଥିବା ରୁନୁ ମାଝୀଙ୍କ ବାପା ବି ଆରଡିସିଙ୍କୁ ଚାଉଳ ଅଭାବ କଥା କହିଛନ୍ତି।
ମ୍ୟାଡ଼ାମ୍, ଆମକୁ ଖାଦ୍ୟର ଅଭାବ ଯୋଗୁଁ ଆମେ ସେଇଟା ଖାଇଲୁ। ଆଉ ଏହି ସମୟରେ ଆମକୁ ଖାଦ୍ୟ ବି ଚାଉଳ ମିଳିନଥିଲା, 3 ମାସ ପରେ ହେଲାଣି। ତେଣୁକରି ଆମେ ସେଇଟା ଖାଦ୍ୟ ରୂପେ ଗ୍ରହଣ କରିକି ଖାଇଥିଲୁ ବୋଲି କହିଲୁ ସାର୍। ତା ବୋଲେ ତୁମକୁ ଚାଉଳ ଏବେ କେଉଁଠି ଦିଆହେଉଛି ପଚାରିଲେ, ଆଉ ମ୍ୟାଡ଼ାମ୍, ଚାଉଳ ଆମକୁ ବାମଣିଆ ଲ୍ୟାମ୍ପରେ ମିଳୁଛି, ବହୁତ ଦୂର ହେଉଛି, ଯିବା ଆସିବାରେ ଆମର ବହୁତ ପଇସା ଖର୍ଚ୍ଚ ହେଉଛି ବୋଲି ମୁଁ କହିଲି। କହିବାରୁ ତାଙ୍କେ କହିଲେ, ତୁମକୁ ବର୍ତ୍ତମାନ ତୁମ ପାଇଁ ଏଇ ମାଣ୍ଡିପଙ୍କାରେ ଆଉ ସବ୍ ସେଣ୍ଟରଟା କରିକି ତୁମକୁ ଦିଆହେବ।
ଆଜି ପର୍ଯ୍ୟନ୍ତ ଯେଉଁ ଦିନ ମଲା ପରେ ହିଁ ଚାଉଳ ମିଳିଛି, ତା ପୂର୍ବରୁ ଟୋଟାଲ ମିଳିନାହିଁ। ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ ମିଡ଼ିଆ ଆଗରେ, ନାଇଁ ଆମେ ଯେତେ କହୁଛୁ ମାନୁନାହାନ୍ତି, କିନ୍ତୁ ସେମାନେ ଶୁଣୁନାହାନ୍ତି। ସେ କେତେ ଚାଉଳ ଦେଇଥିଲେ ତାର ପ୍ରମାଣ ବି ଅଛି, କେତେ ଦିନର ମିଳିଥିଲା, କେତେ ମାସର ମିଳିଥିଲା। ସେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୁଆଡ଼େ ଗଲେ? ଖାଲି ବାଇଟ୍ସ ଦେଲେ ହେବ କି? ମାଣ୍ଡିପଙ୍କା ନିଜେ ଆସନ୍ତୁ, ଅନୁଧ୍ୟାନ କରନ୍ତୁ, ନିଜେ ବୁଦ୍ଧି ବିଚାରିକି ସେ କହିବେ। ଏମିତି କହିବାର ଉଚିତ ନୁହଁ। ସେଟାକୁ ଆମେ ସମସ୍ତେ ପୁରା ଫୁଲ ବିରୋଧ କରୁଛୁ ଆଉ କରିବୁ।
ସମସ୍ତଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ। ସେମାନେ ତାଙ୍କର ସେଇଦିନ କ'ଣ କ'ଣ ଖାଦ୍ୟ ସେମାନେ କନଜ୍ୟୁମ୍ କରିଥିଲେ ଏବଂ ଏଣ୍ଟାୟାର କ୍ରୋନୋଲୋଜି, କେତେବେଳେ ତାଙ୍କର ଦେହ ଅସୁସ୍ଥ ହେଲା, ଯାଇଥିଲେ ଏବଂ କେଉଁଠି କେଉଁଠି କେଉଁ ଇନଷ୍ଟିଟ୍ୟୁସନରେ ତାଙ୍କୁ କ'ଣ କ'ଣ ରେସ୍ପନ୍ସ ମିଳିଛି ଏବଂ ତାଙ୍କର ଅନ୍ୟାନ୍ୟ ସମସ୍ୟା ବିଷୟରେ ବି ସେମାନେ କହିଲେ। ଶୁଣିକିରି ଏବେ ମୁଁ ପ୍ରିଲିମିନାରୀ ଇନକ୍ୱାରି କରିକିରି ଏଠି ଫିଲ୍ଡ ଭିଜିଟ୍ରେ କରିକିରି ଯାଉଛି। ଆଉ ଥରେ ବି ଆମେ ଆସିକିରି ଜିଲ୍ଲା ସ୍ତରରେ ଯାହା ଯାହା ଆମର ପ୍ରୋସେସେସ୍ ଅଛି, SOP ଅଛି, ସେଟା ଫଲୋ କରାହେଇଛି କି ନାହିଁ ତାକୁ ଦେଖିକିରି ତଦନ୍ତ କରିକିରି ତାପରେ ଆମେ ଇନକ୍ୱାରି ରିପୋର୍ଟ ଦେବୁ।
ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଟ୍ରାଜେଡି ଡବଲ ଇଞ୍ଜିନ୍ ସରକାରଙ୍କ ପ୍ରଶାସନିକ ବିଫଳତାର ମୁଖା ଖୋଲିଦେଇଛି। ସବୁଠୁ ଉଦ୍ବେଗର କଥା ହେଉଛି, 6 ଦିନ ପରେ ବି ଯୋଗାଣ ମନ୍ତ୍ରୀ ମାଣ୍ଡିପଙ୍କାରେ ପହଞ୍ଚି ପାରିଲେନି। ହେଲେ ରାଜଧାନୀରେ ବସି ଚାଉଳ ଦିଆଯାଇଥିବା କହି ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି। ଦାରିଙ୍ଗବାଡ଼ିରୁ ରାଜୀବ ମୁଥାମାଝୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।